ପାରଳାଖେମୁଣ୍ଡି ଏସ୍ଏଫ୍ ମୃତ ଘଟଣାକୁ ଦିନକୁ ଦିନ ଜଟିଳ ଆଡ଼କୁ ଗତି କରୁଛି। ପ୍ରମାଣ ନଷ୍ଟ କରି ତଦନ୍ତକୁ ଲକ୍ଷ୍ୟଭ୍ରଷ୍ଟ କରିବା ପାଇଁ ବଡ଼ବଡ଼ିଆଙ୍କ ହାତ ଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। ଖୋଦ୍ ଜଙ୍ଗଲ ମନ୍ତ୍ରୀଙ୍କ ସମ୍ପୃକ୍ତି ପାଇଁ ଖସିଯାଉଛନ୍ତି ଅଭିଯୁକ୍ତ। ମୃତ୍ୟୁ ପୂର୍ବରୁ ମୃତ ସୌମ୍ୟଙ୍କ ପାରିପାର୍ଶ୍ୱିକ ଅବସ୍ଥା ଓ ବିଦ୍ୟାଙ୍କ ହାତଲେଖା ଚିଠିରୁ ହିଁ ମିଳିଥିଲା ଯଥେଷ୍ଟ ପ୍ରମାଣ। ଭୟର ବାତାବରଣ ସାମ୍ନା କରି ପାରଳାଖେମୁଣ୍ଡିରୁ ବଦଳି ହୋଇ ଆସିବା ପାଇଁ ବାରମ୍ବାର ମାମୁଁ ଓ ପରିବାର ଲୋକଙ୍କୁ ନିବେଦନ କରିଥିଲେ ସୌମ୍ୟ। ଏଭଳି ଅନେକ ତଥ୍ୟଭିତ୍ତିକ ପ୍ରମାଣ ଥାଇ ମଧ୍ୟ ଏଯାଏ ପଦକ୍ଷେପର ଦିଗ ବାଟବଣା। ତଦନ୍ତର ବାଟ ଓଗାଳୁଥିବା ମହାରଥୀଙ୍କ ଅସଲି କଥା କଣ ସତରେ ପଦାକୁ ଆସିବ? ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ କଣ ସତରେ ଦଣ୍ଡ ମିଳିବ? ସାଧାରଣରେ ଏମିତି ଅନେକ ପ୍ରଶ୍ନ। ଏତେ ସବୁ ପ୍ରମାଣ ଥାଇ ମଧ୍ୟ କାହା ଇଙ୍ଗିତରେ ତଦନ୍ତର ନାଟକବାଜି ଚାଲିଛି? ଗୋଟିଏ ପଟରେ ସୌମ୍ୟଙ୍କ ପରିବାର ଲୋକେ ପ୍ରତିବାଦର ସ୍ୱର ଶାଣିତ କରୁଥିବା ବେଳେ ଓଡ଼ିଶାର ବିଭିନ୍ନ ବର୍ଗର ଲୋକେ ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ପାରଳାଖେମୁଣ୍ଡି ଡିଏଫ୍ଓଙ୍କୁ ଟାର୍ଗେଟ କରି ସୋସିଆଲ ମିଡିଆରେ ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି। ଡିଏଫ୍ଓ ଓ ବିଦ୍ୟାଭାରତୀ ଯୋଜନାବଦ୍ଧ ଭାବରେ ସୌମ୍ୟଙ୍କୁ ହତ୍ୟା କରିଥିବା ଅଭିଯୋଗର ଠୋସ୍ ପ୍ରମାଣ ଥାଇ ମଧ୍ୟ ଏଯାଏ ଭିତରକୁ ପଶୁନି କ୍ରାଇମବ୍ରାଞ୍ଚ। ଶାସକ ଦଳର ଅପାରଗତା ପାଇଁ ତଦନ୍ତ ଶିଥିଳ ହେଉଛି ବୋଲି ମଧ୍ୟ ଅଭିଯୋଗ ହେଉଛି। ଅପରପକ୍ଷରେ ନ୍ୟାୟ ନ ପାଇ ପୁରୁଣା ସ୍ମୃତିକୁ ମନେ ପକାଇ ବାହୁନି କାନ୍ଦୁଛନ୍ତି ସୌମ୍ୟଙ୍କ ମା। କେବେ ପୁଅର ହତ୍ୟାକାରୀ ବନ୍ଧା ହେବ, ସେଇ ଦିନକୁ ଅପେକ୍ଷା କରି ରହିଛନ୍ତି ସୌମ୍ୟଙ୍କ ମା। Bureau report, Abhay news Odisha.